ଏଇଆଡ଼େ କିଛି ଦେଖିପାରୁଛ, ଏମିତି କିଛି ମୁଁ ଏବେ କଟେଜରେ ଅଛି। ମାନେ ଆଉ କି କହିବି, ସେଇଆଡ଼େ କମ୍ପ୍ଲିଟ୍ ହେଇନି ଗାଇସ୍। ଆଉ ଏଇଆଡ଼େ ଯେଉଁ କମ୍ପ୍ଲିଟ୍ ହେଇଛି ଦେଖି, ମାନେ ସିଜିନଟା ବି ପହଞ୍ଚି ଆସୁଛି ନା।
ନମସ୍କାର ଭିଉଅର୍ସ, ମୁଁ ପାର୍ଥ ଭଟ୍ଟାଚାର୍ଯ୍ୟ, ମୁଁ ଏଇଠିକାର ମ୍ୟାନେଜର। ଏବେ ମାନେ ସମସ୍ତ ଆପଣ ଦେଖି ସାରିବେ। ତ ସେଇ ଟାଇମରେ ଜଙ୍ଗଲ ସଫାରି ବନ୍ଦ ଅଛି। ଯେ ଟାଇମରେ ଜଙ୍ଗଲ ସଫାରିଟା ବନ୍ଦ ରହେ, ସେଟା ଆମର କିଆ ଅଫ୍ ସିଜନ୍ ଚାଲେ, ବୁଝିପାରିଲ ତ? ସେ ଅଫ୍ ସିଜନରେ ଟିକେ ଡିସକାଉଣ୍ଟ ଦିଆଯାଏ, ତ ଡିସକାଉଣ୍ଟ ପାଇଯିବେ ଏଇ ଟାଇମରେ ଆପଣ ବର୍ଷା ଦିନେ ଆସିଲେ।
ଭାଇମାନେ, ଆଜି ମୁଁ ଗୋଟେ ବହୁତ ବଡ଼ ଗେଷ୍ଟ ହାଉସ୍ ଆସିଛି, ଯେଉଁଟା ସିଆଡ଼ରୁ ଆସିଛି। ଆଉ ଏଇଟା ହେଉଛି ସୀତାକୁଣ୍ଡ ପାଖରେ ହିଁ, ସୀତାକୁଣ୍ଡ ୱାଟରଫଲ୍ ପାଖରେ ହିଁ। ମୁଁ ଇୟର ଭିଡ଼ିଓ ଆଗରୁ ବି କରିଥିଲି, କିନ୍ତୁ ମୁଁ ଏଇ ଯେଉଁ କେତେ ଆମାଉଣ୍ଟ ରହିବା ପାଇଁ ସେଇଗା ସବୁ ଏତେ ଇଣ୍ଟ୍ରୋଡକ୍ସ କରିଥିଲିନି, ମାନେ ପଚାରି ନଥିଲି ମ୍ୟାନେଜରକୁ। ଆଉ ଏଇ ଭିଡ଼ିଓରେ ମ୍ୟାନେଜରକୁ ଆଉ ମାଲିକଙ୍କୁ ବି ପଚାରିଛି ସବୁ କିଛି ଡିଟେଲ୍ସ। ଆଶା କରୁଛି ଆଜିର ଭ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ଯାଇ ଦେଖନ୍ତୁ।
ତ ପାର୍ଥ ଭାଇ, ଏଇ ଯେଉଁ କିସ କହିବି, ଏଇ ଆପଣଙ୍କର ଏଇ କଟେଜରେ ମାନେ କେତେ ରୁମ୍ ଅଛି ଆଉ ମାନେ କେମିତି କିଛି ଗାଡ଼ି ଫାଡ଼ି ବ୍ୟବସ୍ଥା କିସ, ରୁମ୍ କେତେଟା ଅଛି, ମାନେ କିସ କହିବି, ରୁମ୍ କେତେଟା, ଭଡ଼ା ଫଡ଼ା କେତେ ନେଉଛନ୍ତି, ସେଇଗା ସବୁ ଟିକେ ମୋ ଅଡ଼ିଏନ୍ସ ମାନଙ୍କୁ କିଛି କହିଦଉନ୍।
ନିହାତି।
ମାନେ ସିଜିନଟା ବି ପହଞ୍ଚି ଆସୁଛି ନା।
ନମସ୍କାର ଭିଉଅର୍ସ, ମୁଁ ପାର୍ଥ ଭଟ୍ଟାଚାର୍ଯ୍ୟ, ମୁଁ ଏଇଠିକାର ମ୍ୟାନେଜର। ଏବେ ମାନେ ସମସ୍ତ ଆପଣ ଦେଖି ସାରିବେ, ଟୋଟାଲଟା ଡେଭଲପମେଣ୍ଟ ଚାଲିଛି ତାର। ନେକ୍ସଟ 2 ବର୍ଷର ଭିତରେ ସମସ୍ତ କାଜ ହୋଇ ମାନେ ହୋଇଯିବ। ଏବେ ଆମର ରୁମ୍ ଛଅଟା ଖାନେକ ଅଛି।
ଛଅଟା ଅଛି।
ହଁ, ଦୁଇଟା ରୁମ୍ ଅଛି ସେଇଠି ଉପରେ, ଆପଣ ଦେଖିଥିବେ, ଆପଣ ଦେଖାଇଦେବେ ସେ ଉପରେ। ଉପରେ ଦୁଇଟା ରୁମ୍ ଅଛି, ସେଇ ଦୁଇଟା ରୁମ୍ 3, 3500 କରିକି ଅଛି।
3500।
ଆଉ ସେପଟେ ମାଡ ହାଉସ୍ ଗା ଅଛି। ମାଡ ହାଉସ୍ ମାନେ ତାର ଲୁକ୍ସଟା ଅଛି ମାଡ ହାଉସ୍ ବଢିଆ। ବଟ୍ ସେଟା ଭିତରେ କଂକ୍ରିଟ ଅଛି ଆଉ ବାହାରେ ମାଡ ହାଉସ୍ ଲୁକ୍ସ ଦିଆ ଅଛି, ଠିକ ଅଛି। ଏଟା ବି 3500 କରିକି ତାର ରୁମ୍ ରେଣ୍ଟ ଅଛି। ଦିନେ ଟିକେ ଡିସକାଉଣ୍ଟ ଦିଆଯାଏ।
ଆଉ ଖରା ଦିନରେ ଡିସକାଉଣ୍ଟ ଟିକେ। ଆଉ
ସେଟା ଆଜ୍ ପର୍ ମ୍ୟାନେଜମେଣ୍ଟ ଡିସ୍କସନ୍ ସେଟା କହି ଦିଆଯାଏ ଯେ କେତେ 10% କି 15% ଡିସକାଉଣ୍ଟ ହବ।
ଅଛି।
ଏଇଟା ଦେଖୁন, ଲୋକେସନଟା ବହୁତ ବଢିଆ।
ବହୁତ ବଢିଆ।
କ୍ରିମ୍ ଲୋକେସନ। ମାନେ ଆପଣ ଚାରିଆଡ଼େ ଏଇଠି ବସିକି ଆପଣ ଚାରିଆଡ଼େ ଦେଖିପାରିବେ।
ଚାରିଆଡ଼େ ବହୁତ ବଢିଆ, ମାନେ ପାହାଡ଼ ମଝିରେ ବଢିଆ ବଢିଆ ଲାଗୁଛି।
ଯେ ଗୋଟେ ଏଇଟା ମାନେ ମୋଷ୍ଟ ଫେମସ ସୀତାକୁଣ୍ଡ ପାହାଡ଼, ଏଇଠି ଟୋଟାଲଟା ଭ୍ୟୁ ଅଛି। ଆପଣ ସନ୍ଧ୍ୟା ବେଳେ ଆପଣ ଶୁଣିପାରିବେ ପୁରା ମାନେ ସୀତାକୁଣ୍ଡ ଯେ ପୁରା ଆସିବ, ଆପଣ ବାଜିବ କାନରେ।
ସୀତାକୁଣ୍ଡ ଆବାଜ ଗୁଡା।
ତ ସମସ୍ତ ମାନେ ଇମ୍ପାକ୍ଟ ଟୋଟାଲଟା ଭଲ ଅଛି ଆମର, କିଛି ନାହିଁ।
ହଉ, କେତେଟା ଆଶାରେ ଏଇ ଯୋଉ ଛଅଟା ରୁମ୍ ଅଛି, ଛଅଟା ରୁମ୍ ଅଛି, କେତେ ମାନେ ସବୁ ଗୁଡ଼ା 3500 ଲେଖା ନା?
ସବୁଗୁଡ଼ା 3500 ଟଙ୍କା କରିକି ଅଛି। ଠିକ ଅଛି।
ଆଜ୍ଞା।
আর ଖରାଦିନେ ଅପ୍ ଆଣ୍ଡ ଏବେ ବର୍ଷା ଟାଇମ୍ ଚାଲିଛି, ଏବେ ଅଫ୍ ସିଜନ।
ଖରା ଦିନରେ, ହଁ, କମ୍। ଏବେ ତ ମାନେ ବହୁତ
ଏବେ ଡିସକାଉଣ୍ଟ ଚାଲିଛି। ଠିକ ଅଛି, ଏବେ ଡିସକାଉଣ୍ଟ ଚାଲିଛି।
ହଉ। ଆଉ ଏଇଠି ଲୁଲୁ ଭାଇ ବି ଅଛନ୍ତି। ଲୁଲୁ ଭାଇ, ଆପଣ ବି ଆସନ୍ତୁ। ତ ଏଇଠି ଭାଇ ଗୁଡ଼ା ଅଛନ୍ତି ମାନେ।
ଏମାନଙ୍କର ଲୁଲୁ ଭାଇ ଦେଖନ୍ତୁ।
ଲୁଲୁ ଭାଇ ସବୁବେଳେ ପରମାନେଣ୍ଟ ସବୁବେଳେ ଏଇଠି ଥାନ୍ତି।
viewers, ମୁଁ ଟିକେ ତାର ଇଣ୍ଟ୍ରୋଡକ୍ସନ ଦେଇ ଦଉଛି। ଏମାନଙ୍କର ଏଠି ସାନ ମାଲିକ ଆମର, ଠିକ ଅଛି?
ସବୁବେଳେ ଲୁଲୁ ଭାଇ ଥାନ୍ତି ଏଇ କଟେଜରେ।
ଆମର ଯେ ମାଲିକ ଅଛନ୍ ତାର ସାନ ଭାଇ, ସେ ସଦାବେଳେ ଏଇଠି ରହେ। আর ତାର ଗୋଟେ ଦୋକାନ ବି ଅଛି। ଦୋକାନଟା କି ପାଇଁ ମାନେ ଦୋକାନଟା ଫେସିଲିଟି ଦେବା ପାଇଁ।
ଦୋକାନ ବି ଅଛି।
ଏଇଠି କିଛି ଥିଲାନି।
ନା, ହଁ।
ଏଠି ଆଗରୁ ନଥିଲା କିଛି। ତ ଗେଷ୍ଟ ମାନଙ୍କର ଆସନ୍, ବହୁତ ହଇରାଣ ହନ୍, ଯା ଭିଜିଟର ବି ଆସନ୍ ସୀତାକୁଣ୍ଡେ, ବହୁତ ହଇରାଣ ହନ୍। ତାର ସେବା ପାଇଁ ସେ କରୁଛନ୍, ତାର ବି ଟିକେ ଲାଭ ଥାଏ, ସେଟା ତ ଦୋକାନ করতেই ହବ।
ବହୁତ ବଢ଼ିଆ କହିବେ। ଲୁଲୁ ଭାଇ ଏଇଟା ଅଛନ୍ତି, ସବୁବେଳେ ରହିବେ। ଆଉ ତାଙ୍କର ସହିତ ବି ଯୋଗାଯୋଗରେ ମାନେ କିସ କହିବେ, ଆସିକି କଥାବାର୍ତ୍ତା ହୁଅନ୍ତୁ। ଆଉ ଏଇଟା ହେଉଛି ପାର୍ଥ ସାର୍, ଆଉ ମାନେ ଏଇ କଟେଜର ମ୍ୟାନେଜର। ଆଉ ଦି ଭାଇ ଯାକ ମ୍ୟାନେଜର ବୋଧେ, ଏଇ ଭାଇ ବି ତ।
ମ୍ୟାନେଜର ନୁହେଁ, ସେ ମାଲିକ। ମ୍ୟାନେଜର କହିବେନି, ମ୍ୟାନେଜର ମୁଁ, ସେ ମାଲିକ।
ତ ମାଲିକ ମ୍ୟାନେଜର ଅଛନ୍ତି। ତ କିସ କହିବି, ଆଉ ଏଇନା ଯେଉଁ ଏଇ ଭ୍ୟୁ ଗୁଡ଼ା କିଛି ଦେଖେଇବି ଆଉ ମ୍ୟାନେଜର ସାରଙ୍କ ସହିତ କଥା ବି ହେଲା ତା।
ମାନେ ଅକ୍ଟୋବର ପୂର୍ବରୁ ଆପଣ ଆସିଲେ ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ। ଆଫ୍ଟର ଅକ୍ଟୋବର ଡିସକାଉଣ୍ଟ ମିଳିବନି। ସେଟା ଯାହା ଆମର ଟ୍ୟାରିଫ ଅଛି ରୁମ୍ର, ସେଇଟାই ମାନେ ପେ করতে হবে।
ଆଜ୍ଞା। ତ ଫାଇନାଲି ଗାଇସ୍, ଦେଖିପାରୁଛ, ଏବେ କଥାବାର୍ତ୍ତା ବି ଆମର ସରିଗଲା ଆଉ।
ଭାଇମାନେ, ଦେଖିପାରୁଛ, ଏମିତି କିଛି ଦେଖାଯାଉଛି, ବହୁତ ବଡ଼ ଗେଷ୍ଟ ହାଉସ୍। କିସ କହିବି, ଆସିକିନା ତୁମେ ଯେତିକି ବି ଭାଇମାନେ ଯଦି ଆସିଥିବ, ସୀତାକୁଣ୍ଡକୁ ଆସିଥିବ ଆଉ ଏଇ ଗେଷ୍ଟ ହାଉସ୍ ଦେଖିଥିବ ହେଲେ ସାଇଡ଼୍ରେ ହିଁ ଅଛି, ନିହାତି କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ କିସ କହିବି, ଏଇଠି ରହିକିନା ଯେଉଁ ରହିବ, ସୀତାକୁଣ୍ଡର ଆବାଜ ଗୁଡ଼ା, ପାଣି ଶବ୍ଦ ଗୁଡ଼ା ଶୁଭାଯିବ ନା, ବହୁତ ବଢ଼ିଆ। ଆଉ ଚାରିଆଡ଼େ ତ ଜଙ୍ଗଲ ଅଛି, ମଝିରେ ମାନେ ଗେଷ୍ଟ ହାଉସ୍ଟା ଅଛି, ବହୁତ ବଢ଼ିଆ ଲାଗିବ। ଯଦି କେହି ଭାଇ ଭଉଣୀମାନେ ବି ଆସିନାହାନ୍ତି, ଯଦି ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ। ଆଉ ଯେ ଯଦି ଭାଇମାନେ ବି ଆସିଥିବେ, ମୋତେ ନିହାତି କମେଣ୍ଟ କରନ୍ତୁ ଯେ ଆମେ ଯାଇଥିଲୁ ବୋଲିକି, ବହୁତ ବଢ଼ିଆ ମୋତେ ଲାଗିବ।
ତ ଫାଇନାଲି ଗାଇସ୍, ଏଇ ଯେଉଁ ଉପରେ ଦେଖାଯାଉଛି, ମାନେ ଡିଜେ ଶୁଭା ଯାଉଛି, ସେଇଠି ପିକନିକ୍ କରୁଛନ୍ତି। ମାନେ କିସ କହିବି, ସେଇଠି ଲୋକ ଆଜି ରହୁଛନ୍ତି ଉପରେ।
ଆଉ ସେଇଠି ମଜାମସ୍ତି କରୁଛନ୍ ଆଉ ତାଙ୍କର ହିସାବରେ ଏନ୍ଜୟ କରୁଛନ୍ ଗାଇସ୍। ମୁଁ ଭାବୁନି, ମାନେ ମୁଁ କହୁନି ଯେ ମୁଁ ବି ଏନ୍ଜୟ କରୁନି ଗାଇସ୍। ତୁମେ ବି ଯଦି ଆସିବ ହେଲେ ଆସ, ଏନ୍ଜୟ କର, ମଜାମସ୍ତି କରି ରୁହ। ଆଉ ସେଇ ଯେଉଁ ପଛ ଆଡ଼େ ଅଛି, ସେ ପଛ ଆଡ଼େ ବି ବହୁତ ଗା ରୁମ୍ ଅଛି, 22ଟା ରୁମ୍। 22ଟା ରୁମ୍ ଅଛି ନୁହେଁ ଗାଇସ୍, ତିଆରି ହେଉଛି। କିଛି ରୁମ୍ ମାନେ କିଛି ଘର ତିଆରି ହେଇ ସରିଛି, ତାପରେ ଆହୁରି ମାନେ କିଛି ତିଆରି ହେଇ ସରିଛି, କିଛି ଅଛି ବାକି ଅଛି। ତ ଅଲ୍ ଟୋଟାଲ୍ 22ଟା ରୁମ୍ କମ୍ପ୍ଲିଟ୍ ହେବ ସିଆଡ଼େ। ଆଉ ସେଇଗା ବି ଦେଖେଇବି ମଧ୍ୟ। ତାପରେ ଏବେ ଦେଖିପାରୁଛ, ସେଇଠି ପିକନିକ୍ କରୁଛନ୍, ବହୁତ ବଢ଼ିଆ ମଜାମସ୍ତି କରୁଛନ୍। ଆଉ ମୁଁ ସିଆଡ଼ରୁ ଆସିଲି ଗାଇସ୍, ମୁଁ ଯାଉଛି ଯୁଆଡ଼େ କି ଏଇ ଯୁଆଡ଼େ 22ଟା ରୁମ୍ ହେବ ସିଆଡ଼େ ମୁଁ ଯିବି ଏବେ, ଦେଖେଇ ଦେଉଛି ରୁହ। କହିବି ଏଇ ଗା ଆଗରେ ଦେଖେଇବି। ଏଇଗା ଦେଖିକି ତୁମେ କହୁଛ କିଛି ହେଇନି ଗାଇସ୍, ଏଇଗୁଡ଼ା କିଛି ହେଇନି, କିନ୍ତୁ ସେଇଆଡ଼େ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦେଖେଇଦେବି ରୁହ। ତ ଏଇଆଡ଼େ କିଛି ଦେଖିପାରୁଛ, ଏମିତି କିଛି ମୁଁ ଏବେ କଟେଜରେ ଅଛି, ମାନେ ଆଉ କି କହିବି, ସେଇଆଡ଼େ କମ୍ପ୍ଲିଟ୍ ହେଇନି ଗାଇସ୍। ଆଉ ଏଇଆଡ଼େ ଯେଉଁ କମ୍ପ୍ଲିଟ୍ ହେଇଛି ଦେଖିପାରୁଛ, ଇଆଡ଼େ କମ୍ପ୍ଲିଟ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଇଆଡ଼େ ବହୁତ ମାନେ କିସ କହିବି, ଦେଶୀ ଟାଇପ୍ର କରିଛନ୍ତି, ଯେଉଁଟାକି ଲୋକାଲ୍, ମାନେ ଲୋକାଲ୍ରେ କେମିତି କରନ୍ତି ସେମିତି କରିଛନ୍ତି, ବଢ଼ିଆ। ଆଉ ସେ ଉପରେ ପିକନିକ୍ ଚାଲିଛି, ଦେଖିପାରୁଛ, ଏମିତି କିଛି ଦେଖାଯାଉଛି, ପହଞ୍ଚି ଯାଇଛି ଗାଇସ୍। ଆଉ ମାନେ ଅଲ୍ ଟୋଟାଲ୍ ଏଇ ଯେଉଁ ସେଇଠରୁ ଗାଇସ୍, ସେଇଠରୁ ଅଲ୍ ଟୋଟାଲ୍ଟା ମାନେ 22ଟା ରୁମ୍ ହେବ ପ୍ରାୟ। ଏବେ ମୁଁ ପଳେଇବି ଗାଇସ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ଅନ୍ଧାର ବି ହେଇଗଲା, ମାନେ 5ଟା ପାଖାପାଖି ହେଇଗଲା ଗାଇସ୍। ଆଉ ଦେଖିପାରୁଛ, ଏଇଟା ଯେଉଁ ଲୁଲୁ ଭାଇଙ୍କର ଦୋକାନ, ଆଉ ଏଇଠି ଆସିକିନା ତାଙ୍କରକୁ ଦେଖିପାର, ସେଇଟା ହିଁ କହୁଛି। ଆଉ ମୁଁ ଏଇ ଭ୍ଲଗ୍ ଭିଡ଼ିଓରେ ଏତିକି ହିଁ କହୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ତ ରହୁଛି।